ଶୁଣନ୍ତୁ, ଏଠି ଖୁସିର କଥା ନାହିଁ। This is not a place to enjoy, this is a place to discharge. ଇଏ ଯେଉଁ ଜାଗା, ଏ ମନ୍ତ୍ରିତ୍ୱ ମୋ ପାଇଁ କୌଣସି ଖୁସିର ଜାଗା ନୁହେଁ, ଇଏ ହେଉଛି ଗୋଟେ ଦାୟିତ୍ୱ। ତେଣୁ ବର୍ତ୍ତମାନ ଦାୟିତ୍ୱକୁ କିଭଳି ଡିସଚାର୍ଜ କରିବି, ତା ପାଇଁ ମୋତେ ପ୍ଲାନ୍ ଆଉଟ୍ କରିବାକୁ ପଡ଼ିବ। ମାତ୍ର 12 ଘଣ୍ଟା ହେଇଛି, 15 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ଦେବି।
ଆପଣଙ୍କର ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀ ପୁଣି ଆପଣଙ୍କ ଉପରେ ଆଉ ଥରେ ଆସ୍ଥା ପ୍ରକଟ କରିବେ ବୋଲି?
ଶୁଣନ୍ତୁ, କଥା ହେଉଛି ଏଭ୍ରିଥିଙ୍ଗ is ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭ୍। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ଏକମାତ୍ର ନେତା। It is all depends upon the ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କ'ଣ ଆସ୍ଥା ଆସିଲା, କ'ଣ ନଥିଲା, ସେ କଥାକୁ ଆକଳନ କରିବା ମୋ ପକ୍ଷରେ ଠିକ୍ ନୁହଁ। ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
କ'ଣ
2024 କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କର?
2024, ଶୁଣନ୍ତୁ ଆଜ୍ଞା, ଜୀବନରେ ଏଭ୍ରିଥିଙ୍ଗ is a challenge. ଜୀବନରେ ସମସ୍ୟା ଥିଲା, ବ୍ୟବସ୍ଥା ଭିତରେ ସମସ୍ୟା ଥିଲା, ସମସ୍ୟା ଅଛି, ରହିବା। କିନ୍ତୁ ଜନସାଧାରଣ ଶ୍ରେଷ୍ଠ ବିଚାରକ। କେଉଁ ସରକାର କେତେ ପରିମାଣରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛି, ତାହା ଜନସାଧାରଣ ହିଁ ତାକୁ ମାପକାଠି ତାଙ୍କର। ତେଣୁ ଡେଫିନେଟଲି ସେମିତି କିଛି ଚ୍ୟାଲେଞ୍ଜ ତାକୁ କୁହାଯିବ ନାହିଁ। ମୁଁ ଆଜି ବି ମୁଁ ଦୃଢ଼ ମନରେ କହିପାରିବି, 2024ର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ବିରୋଧୀମାନେ କଟାକ୍ଷ କରୁଛନ୍ତି, 2024 ସେମାନେ ସରକାର।
ତାଙ୍କ କତିରେ କହିବାକୁ କିଛି ନାହିଁ। ସମାଲୋଚନା କରିବେ ଏବଂ ମିଛ ସମାଲୋଚନା କରିବେ। ତାଙ୍କ କତିରେ କହିବାର କିଛି ନାହିଁ। ମୁଁ ତ ବେଳେବେଳେ ରାଉରକେଲାରେ ଖୋଲା ଚ୍ୟାଲେଞ୍ଜ ଦେଇଥାଏ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ, 100ଟି ପ୍ରଶ୍ନ ଲେଖେଇ ମୋତେ ପଠାଅ, ମୁଁ ତୁମକୁ 100ଟି ପ୍ରଶ୍ନ ପଚାରୁଛି ଏବଂ ଖୋଲା ମଞ୍ଚରେ ଆମେ ଜବାବ ସୱାଲ କରିବା। ତେଣୁ
ଗୁରୁ ଦାୟିତ୍ୱ ଦିଆଯାଇଛି, ଆପଣ ତାକୁ କେମିତି କ'ଣ ନେବେ ବୋଲି?
ଡେଫିନେଟଲି ମୁଁ କହିଲି, ଆପଣମାନଙ୍କ ସହଯୋଗ କାମନା କରିବି, ଭଗବାନ ମଧ୍ୟ ଆଶୀର୍ବାଦ କରିବେ ଏବଂ ଯଥେଷ୍ଟ ପରିଶ୍ରମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ରହିଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଡିପାର୍ଟମେଣ୍ଟକୁ କ୍ରିୟାଶୀଳ କରିବା ପାଇଁ।
ପରିବର୍ତ୍ତନ ଆଣିବେ?
ଶୁଣନ୍ତୁ, ପରିବର୍ତ୍ତନ, ଏଭ୍ରିଥିଙ୍ଗ is changeable. ପରିବର୍ତ୍ତନ is system. ଆପଣ ଋତୁ ପରିବର୍ତ୍ତନ ହୁଏ, ଦିନ ପରିବର୍ତ୍ତନ ହୁଏ, ତେଣୁ ସମୟ ବି ପରିବର୍ତ୍ତନ ହୁଏ। ତେଣୁ ଡେଫିନେଟଲି ମୁଁ ଆପଣଙ୍କୁ କହିଲି, ଆପଣମାନେ ଯଦି କିଛି ସେମିତି ଭଲ ଜିନିଷ ରହିଛି, ଆପଣମାନେ ଏକ୍ସପିରିଏନ୍ସ ଦେଲେ ତାକୁ ପରିବର୍ତ୍ତନ କରିବା। ଏବଂ ମୁଁ ଯେତେବେଳେ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବି, ଅନୁଭବ କରିବି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ତାକୁ ପରିବର୍ତ୍ତନ କରିବି। ପରିବର୍ତ୍ତନ is part and parcel of the system.
ଧନ୍ୟବାଦ।